ନିମାପଡ଼ା ବାରବାଟୀ ପଡ଼ିଆରେ ଶେଷ ହେଲା ଫୁଟବଲ ପ୍ରତିଯୋଗିତା। ନିମାପଡ଼ା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସ୍ଥାନୀୟ ବାରବାଟୀ ଗ୍ରାଉଣ୍ଡରେ ଆୟୋଜିତ ରାଜ୍ୟସ୍ତରୀୟ 10ମ ପଦ୍ମଚରଣ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଧବାର ଉଦଯାପିତ ହୋଇଯାଇଛି। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଘାଟିକିଆ ବଜରଙ୍ଗୀ ଏଫ୍ସିକୁ ପରାସ୍ତ କରି ଗଣ୍ଡରପୁର ୟୁନାଇଟେଡ୍ ଏଫ୍ସି 3-2 ଗୋଲରେ ବିଜୟ ହାସଲ କରି ଚଳିତ ବର୍ଷର ଚାମ୍ପିୟନ ଟ୍ରଫି ହାତେଇଛି। ଖେଳର ପ୍ରଥମାର୍ଦ୍ଧରେ ଗଣ୍ଡରପୁରର ଖେଳାଳି ବାପୁନି ବିନ୍ଧାଣୀ ଗୋଟିଏ ଗୋଲ୍ ସ୍କୋର ପରେ ଦୁଇଟି ଗୋଲ୍ ସ୍କୋର କରି ଦଳକୁ ବିଜୟୀ କରାଇଥିଲେ। ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବରିଷ୍ଠ ଶିକ୍ଷାବିତ୍ ଜଗତ ପ୍ରସାଦ ସାବୁତ, ଡକ୍ଟର ବେଣୁଧର ସେନାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ନିମାପଡ଼ା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଜୟୀ ଗଣ୍ଡରପୁରକୁ ନଗଦ 40,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ଓ ଘାଟିକିଆକୁ ନଗଦ 20,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମାଷ୍ଟର କାଟେଗୋରୀରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନିମାପଡ଼ା ସ୍ମୃତିରଞ୍ଜନ ଦାସଙ୍କୁ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାହା ନାଁ ଛାଡ଼ିଗଲି ଦୁଃଖୀ ହେବେନି, ମୁଁ ସମସ୍ତଙ୍କ ନାଁ ନେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଯେତେବେଳେ ଆମେ 14 ମସିହାରେ ଗଠନ କଲୁ, ସେହି ସମୟରୁ ଆମର ଗୋଟିଏ କଥା ଥିଲା, ଯାହା ଆଥଲେଟିକ୍ ଆସୋସିଏସନର ସମ୍ପାଦକ
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।